ଯଦି ଆପଣ ଦେଖିଥିବେ ଆଜିର ପ୍ରୋଗ୍ରାମ, ତାହେଲେ ଆମମାନଙ୍କର ଥିଲା ଏଇଟା ଏକ ନିଆରା ପ୍ରୟାସ। ୟା ଦେହରେ ସବୁଠୁ ଭଲ ଜିନିଷ ଯେଉଁଟା ଥିଲା, ସେଇଟା ହେଲା ବ୍ରହ୍ମବିନ୍ଦୁ ଆପ୍ ଲଞ୍ଚିଂ, ଯେଉଁଟା 18 ତାରିଖ ଦିନ ଆମର ମାରାଥନ୍ ହେବାର ଅଛି। ତା ଦେହରେ ବହୁତ ସଦସ୍ୟ ଯୋଗ ଦେଉଛନ୍ତି। ଆମେମାନେ ଭାବିନଥିଲୁ ଯେ ଏତେ ସଂଖ୍ୟାରେ ଲୋକ ଏଇଟାକୁ ଆକ୍ସେପ୍ଟ କରିବେ। ଏଇଟା ଯେହେତୁ ସୋସାଇଟିର ବେଟରମେଣ୍ଟ ପାଇଁ କରାହେଉଛି, ତେଣୁ ସୋସାଇଟି ଏହାକୁ ଆକ୍ସେପ୍ଟ ବି କରୁଛି। Thank you very much.
ମୁଁ ପଚାରି ଯିବା। କ'ଣ କହିବେ ଆଜି ଦେବ ପରିବାର ସେକେଣ୍ଡ ଫାଉଣ୍ଡେସନ ଦିବସର?
ଜୟ ଜଗନ୍ନାଥ। ନାୟକ, ଦେବଯୁଗ ପରିବାରର ଅଧ୍ୟକ୍ଷ। ଏଠି ଆମର ଦ୍ୱିତୀୟ ଫାଉଣ୍ଡେସନ୍ ଡେ ଆଜି ଏଠି ଅନୁଷ୍ଠିତ ହେଇଥିଲା। ଆମର ଦ୍ୱିତୀୟ ଫାଉଣ୍ଡେସନ୍ ଡେରେ ଆମର ପାଖାପାଖି 150 ପରିବାରର ମେମ୍ବର ଜଏନ୍ କଲେ ଅଣ୍ଟରପ୍ରିନରସିପ୍ରେ, ମାନେ ନିଜ ସ୍ୱାବଲମ୍ବୀ ହେବା ପାଇଁ। ଆଜି ଆମେ 150 ପିଲାଙ୍କୁ ଏଠି ଜଏନ୍ କଲୁ ଆମ ପରିବାର ଭିତରେ। ଏ ପରିବାର ଗୋଟେ ପ୍ଲାଟଫର୍ମ, ଗୋଟେ ନେଟୱାର୍କ, ଯେଉଁଠି ପ୍ରତି ମଣିଷ ପ୍ରତି ମଣିଷକୁ ସାହାଯ୍ୟ କରିପାରିବ କିମ୍ବା ସାହାଯ୍ୟ ନେଇପାରିବ କିମ୍ବା ତା ରୋଜଗାର କେମିତି ବଢ଼ିବ ସେଥିର ବ୍ୟବସ୍ଥା ଅଛି। ସେ କେମିତି ସ୍ୱାବଲମ୍ବୀ ହେଇପାରିବ, ସେ କେମିତି ଓଡ଼ିଶା ଭିତରେ ଚାକିରି ପାଇପାରିବ, ଏ ପରିବାର ହେଉଛି ସେଇ ପ୍ଲାଟଫର୍ମ ଯେଉଁଥିରେ ସାଧାରଣ ମଧ୍ୟବିତ୍ତ ପରିବାରର ମଣିଷମାନେ ଯୋଡ଼ି ହେଇପାରିବେ ଆଉ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିବା ସାଙ୍ଗରେ, ଖାଲି ସ୍ୱପ୍ନ ଦେଖିଲେ ହେବନି, ଏଇ ପରିବାର ତାଙ୍କୁ ଆଗକୁ ନେଇପାରିବ ଏଇ ପ୍ଲାଟଫର୍ମ ଦ୍ୱାରା। କାରଣ ଏଠି ଗୋଟେ ଆମେ ସକ୍ସେସଫୁଲ୍ ପ୍ଲାଟଫର୍ମ ସିଷ୍ଟମଟେ ଡେଭଲପ୍ କରିଛୁ, ଯେଉଁଠି ସିଷ୍ଟମ୍ will run, ଆମେ ନୁହେଁ। କାରଣ ଆମେ ଗୋଟେ ସମୟ ପାଇଁ ଦୌଡ଼ି ପାରିବା, ଲଢ଼ିପାରିବା। ଯଦି ଗୋଟେ ସିଷ୍ଟମ୍ ଡେଭଲପ୍ କରିପାରିବା ଆମ ସମାଜ ପାଇଁ, ଆମ ଓଡ଼ିଶା ପାଇଁ, ତାହେଲେ ଓଡ଼ିଶାର କୋଣ ଅଣକୋଣରୁ ଥିବା ମଧ୍ୟବିତ୍ତ ପରିବାରର ପିଲାମାନେ ଉପକୃତ ହେଇପାରିବେ। ଆମର ଦେବୀ ପରିବାରର ଗୋଟେ ମିଶନ ହେଉଛି ଆମେ କେମିତି ଗୋଟେ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଗଢ଼ିବା। ଆମର ଉଦ୍ଦେଶ୍ୟ ନୁହଁ କେବଳ ରାଜନୀତିରେ ଆଗକୁ ଯିବା। ଆମର ଉଦ୍ଦେଶ୍ୟ ପ୍ରତି ମଣିଷ ଭିତରେ ଥିବା ମଣିଷତ୍ୱକୁ କେମିତି ଜାଗ୍ରତ କରିବା, ମଣିଷ କେମିତି ମଣିଷକୁ ଭଲ ପାଇବ। ସେଇଥିପାଇଁ ଆମେ ମଧ୍ୟ ଆଜି ଏଠି ଡିକ୍ଲେୟାର କଲୁ, ଆମର 18 ତାରିଖ ଦିନ ଦେବୀ ବ୍ରହ୍ମବିନ୍ଦୁର ଇନାଗୁରେସନ୍ ଅଛି ସକାଳୁ। ସେଥିପାଇଁ ଆମେ ଗୋଟେ ଓଡ଼ିଶାରେ ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରରେ ଗୋଟେ ମାରାଥନର ଆରେଞ୍ଜମେଣ୍ଟ କରିଛୁ, ଯେଉଁଠି 5000 ପିଲା ଗୋଟେ ମାରାଥନରେ ଦୌଡ଼ିବେ। ଆଉ ଏଇଟା ଦୌଡ଼ିବେ ତାଙ୍କ ପାଇଁ ନୁହେଁ, ଦୌଡ଼ିବେ ରକ୍ତର ସମସ୍ୟା କେମିତି ଓଡ଼ିଶାରେ ନ ରହୁ। ବ୍ରହ୍ମବିନ୍ଦୁର ସମସ୍ତେ ଆମେ ଗୋଟେ ଗୋଟେ ଯୋଦ୍ଧା ହେବା, ସମସ୍ତେ ଗୋଟେ ଗୋଟେ ସଦସ୍ୟ ହେବା। କେବେ ଦେଇଥିଲେ ତ ପାଇବା। ଆମେ ସେଇଥିପାଇଁ କହୁଛୁ ଗିଭ୍ ଆଣ୍ଡ ଟେକ୍। ତ ଆମେ ଯଦି ଦେଇଥିବା କେବେ କାହାକୁ, ଆମେ ଜୀବନରେ କେତେବେଳେ ଦରକାର ହେଲେ ମଧ୍ୟ ପାଇପାରିବା। ଏଇ ଇଏରେ ଆମେ ଓଡ଼ିଶା ପାଇଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଲଞ୍ଚ କରୁଛୁ 18ରୁ, ଯେମିତି ଓଡ଼ିଶାରେ ରକ୍ତ ଅଭାବରେ କାହାର ଜୀବନ ନଯାଏ। ଯାହାର କେହି ନାହାନ୍ତି ତା ପାଇଁ ଏଇ ପରିବାର ଠିଆ ହେବ। ଯିଏ ଯେଉଁଠୁ ବି ଆସିଥାଉ, ଓଡ଼ିଶାର ଯେଉଁ ଜାଗାରେ ବି ତା'ର ବ୍ଲଡ଼ ଦରକାର ହେଉ, ଆମର ଅନଲାଇନ୍ ପ୍ଲାଟଫର୍ମ ସେଥିରେ କାମ କରିବ। ଆକୁ ସହଜରେ କେମିତି ବ୍ଲଡ଼ ଡେଲିଭରି ହେବ ତା ଉପରେ ଆମେ କାମ କରୁଛୁ। ଯେମିତି ଆଜିକାଲି ଆମେ କେବେ ଭାବିଥିଲେ ଜୋମାଟୋ, ସ୍ୱିଗି ହେଇଯିବ, ଖାଦ୍ୟ ପଳେଇ ଆସିବ, ମିନ୍ତ୍ରା, ଫ୍ଲିପକାର୍ଟରେ ଡ୍ରେସ୍, ଆପଣ ଓଲା ଉବେରରେ ଗାଡ଼ି, ସେମିତି ଆମର ବ୍ରହ୍ମବିନ୍ଦୁ ଆପ୍ରେ ବ୍ଲଡ଼ ମଧ୍ୟ ଆସିପାରିବ। ଆପଣ ଦେଇଥିଲେ ଯଦି ଅର୍ଡ଼ର ଦେବେ ଅନଲାଇନ୍ରେ, ଆପଣ ବ୍ଲଡ଼ କେମିତି ଆସିବ ତା ପାଇଁ ଆମର ଗୋଟେ କଲ୍ ସେଣ୍ଟର ମଧ୍ୟ 24/7 ଆକ୍ଟିଭ୍ ରହୁଛି। କେମିତି ବାହାରୁ ଆସିଥିବା ଲୋକଟି କେଉଁଠି ରକ୍ତ ଅଭାବରେ ହଇରାଣ ନ ହେଉ, ସିଏ କୌଣସି ମିଡ଼ିଲ୍ ମ୍ୟାନ୍ ପାଖକୁ ନ ଯାଉ, ପଇସା ଦେଇକି ବ୍ଲଡ଼ ନ କିଣୁ। ଆଗ ଆମେମାନେ ଚାଲନ୍ତୁ ବାହାରିବା ପରସ୍ପରକୁ ସାହାଯ୍ୟ କରିବାରେ, ପରସ୍ପର ପାଇଁ ଠିଆ ହେବାରେ। ଏଇଟା ହେଉଛି ଗୋଟେ ଏକତାର ବଳ। ଯେହେତୁ ଆଜି ବିବେକାନନ୍ଦଙ୍କର ଜୟନ୍ତୀ ଥିଲା, ତାଙ୍କୁ ଅନୁପ୍ରାଣିତ ହେଇକି ସେଇଥିପାଇଁ ସିଏ ଯେହେତୁ ଯୁବପିଢ଼ିଙ୍କୁ ନେଇକି ଗୋଟେ ସ୍ୱପ୍ନ ଦେଖିଥିଲେ, ଏ ପରିବାର ମଧ୍ୟ ତାଙ୍କର ସେଇ ବାର୍ତ୍ତାରେ, ତାଙ୍କର ସେଇ ଯେଉଁ ଆଶା ଥିଲା, ସେଇ ଯେଉଁ କିଛି କଥା ଥିଲା, ସେଥିରୁ ଯଦି କିଛି ଗୋଟେ ଦୁଇଟା ବି ଆମେ ଆମ ଲାଇଫ୍ରେ ଅନୁପ୍ରାଣିତ ହେଇକି କରିବା, ତାହେଲେ ଗୋଟେ ସୁନ୍ଦର ସମାଜ ଗଢ଼ିପାରିବା। ଏଇନା ଭୁବନେଶ୍ୱର, କଟକ ଆଉ ପୁରୀ, ଏଇ ତିନିଟା ଏରିଆରେ ଆମେ ବ୍ରହ୍ମବିନ୍ଦୁକୁ ଲଞ୍ଚ କରୁଛୁ। ପୁରୀରେ ଯେମିତି ବ୍ରହ୍ମବିନ୍ଦୁରେ ବ୍ଲଡ଼ର ସମସ୍ୟା ରହିବ ନାହିଁ। ପୁରୀରୁ ଜାନୁଆରୀ ମାସରୁ 2000 ବ୍ରହ୍ମବିନ୍ଦୁ ସଦସ୍ୟ ନିଜକୁ ରେଜିଷ୍ଟର କରୁଛନ୍ତି। ଭୁବନେଶ୍ୱରରେ 5000, କଟକରେ 3000। ଏଇ ପିଲା ଧୀରେ ଧୀରେ ବଢ଼ିବେ, କାରଣ ଧୀରେ ଧୀରେ ଆୱାରନେସ୍ ବଢ଼ିବା ଦରକାର। ଧୀରେ ଧୀରେ ଏଇ ଆୱାରନେସ୍ଟା ମାର୍କେଟରେ ନାହିଁ, କାରଣ ସବୁ ତ ଡିଜିଟାଲ ହେଇଗଲା, ସବୁ ସ୍ମାର୍ଟ ହେଇଗଲା, ତାହେଲେ ବ୍ଲଡ଼ କାହିଁ ହେବନି? ଆମେ ଭାବିଲୁ ଯଦି ସ୍ମାର୍ଟ ସିଟି, ସ୍ମାର୍ଟ ଭୁବନେଶ୍ୱର ଆମେ କହୁଛେ, ତାହେଲେ ସ୍ମାର୍ଟରେ ସବୁ ଜିନିଷ ସ୍ମାର୍ଟ ହେବା ଦରକାର।
ବର୍ତ୍ତମାନ ଅଲଗା ଡିଷ୍ଟ୍ରିକ୍ଟରୁ ଯୋଡ଼ି ହେବା ପାଇଁ ଚାହିଁବେ?
ନିହାତି ଯୋଡ଼ି ହେଇପାରିବେ। ସେ ଏଇଟା ଯେହେତୁ ଆମର ଗୋଟେ ଓପନ୍ ପ୍ଲାଟଫର୍ମ, ଯେକୌଣସି ଜିଲ୍ଲା, ଯେକୌଣସି ନିର୍ବାଚନ ମଣ୍ଡଳୀ, ଯେଉଁଠି ଆମର ବ୍ଲଡ଼ ବ୍ୟାଙ୍କ ଅଛି, ସେଇଠି ଏ ଲୋକେସନ୍ ଟ୍ରାକ୍ କରିବ।
ଧରିନିଅ ଆପଣ ଦେଖିବେ ନିମାପଡ଼ାରେ ବ୍ଲଡ଼ ବ୍ୟାଙ୍କ ଅଛି, ଆମକୁ ନିମାପଡ଼ା ପାଇଁ କାମ କରିବ। ଯଦି ନିମାପଡ଼ାର ସେଇ ବ୍ଲଡ଼ ବ୍ୟାଙ୍କର 10ରୁ 15 କିଲୋମିଟର ଭିତରେ କିଏ ନିଜକୁ ରେଜିଷ୍ଟର କରିଥିବ, ନିମାପଡ଼ା ବ୍ଲଡ଼ ବ୍ୟାଙ୍କରୁ ଯଦି କିଛି ଅର୍ଡ଼ର ଆସିବ, ସେଇ ପିଲାମାନଙ୍କୁ ନୋଟିଫିକେସନ୍ ଯିବ। ଆମେ କାହାକୁ ଜୋର ଜବରଦସ୍ତି କିଛି କରୁନୁ। ଆମେ ଗୋଟେ ଓପନ୍ ପ୍ଲାଟଫର୍ମ ଲଞ୍ଚ କରିକି ସମାଜକୁ ଦେଇ ଦେଉଛୁ, ସମାଜ ପାଇଁ ଛାଡ଼ୁଛୁ। ଯିଏ ଯେଉଁଠୁ ପାଇବ ଲଞ୍ଚ ହେଇପାରିବ। କିଛି ଆମର ଆକ୍ଟିଭ ମେମ୍ବର ମଧ୍ୟ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏଇଟାକୁ ନେବେ ବୋଲି ଉତ୍ସାହିତ ହେଲେଣି।
ନୂଆ ମେମ୍ବର ଯୋଡ଼ି ହେବାକୁ ଚାହିଁବେ, ଆପଣଙ୍କର ଆଡ୍ରେସ୍, ମେଲ୍ ID କି ଫୋନ୍ ନମ୍ବର କିଛି ସେମିତି?
ହଁ, ଆମର ଟୋଲ୍ ଫ୍ରି ନମ୍ବର ଅଛି 18001230247। ଏଇଟା ଆମର 24/7 toll free open ରହୁଛି। ତା ସାଙ୍ଗରେ ଏଇଟା ଗୋଟେ ଅନଲାଇନ୍ ଆପ୍ଟେ ଡେଭଲପ୍ ହେଇଛି। ଆପଣ ନିଜ ଫୋନ୍ରେ ଯେମିତି ଆଜିକାଲି ସବୁ କିଛି କରିପାରୁଛନ୍ତି, କିଏ ଭାବିଥିଲା ଦିନେ ମୋବାଇଲରେ ମିଡ଼ିଆ ଚାଲିବ? ତ ସେମିତି ଆଜି ଆମ ମୋବାଇଲରେ ବି ଆମେ ବ୍ଲଡ଼ଟି ଅର୍ଡ଼ର ଦେଇପାରିବା। ଜାନୁଆରୀ 18 ତାରିଖ ପରେ ଆମେ ଧରିଥିବା ମୋବାଇଲରେ ହିଁ ଅର୍ଡ଼ର ଦେବା ବ୍ଲଡ଼ର, ବ୍ଲଡ଼ ଆସି ଆମ ପାଖରେ ପହଞ୍ଚିବ। ତାର ବ୍ୟବସ୍ଥା ଆମେ କରୁଛୁ। ଧନ୍ୟବାଦ। ଆଉ କିଛି?
ଶ୍ରୀ ଜଗନ୍ନାଥ। ମୁଁ ପ୍ରଶାନ୍ତ ପାଢ଼ୀ, ଦେବୀ ପରିବାରର ଗୋଟେ ସଦସ୍ୟ। ଆଉ ମୁଁ working as also general manager. ତ ଦେବୀ ପରିବାର ଗୋଟେ ନୂଆ ଷ୍ଟେପ୍ ନେଉଛି ୟୁଥ୍କୁ ନେଇକି, ଆଉ ସେଲ୍ଫ ଯେଉଁ ଅଛନ୍ତି ଆପଣ ଅଣ୍ଟରପ୍ରିନରସିପ୍, ସେଇଟା ପୁଣି ବ୍ରହ୍ମବିନ୍ଦୁ ଆପଣଙ୍କର ଆମର ଲାଇଭ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପିଂ ଯେଉଁଟା ଚାଲିବ ଆଗକୁ। ଆମର 18 ତାରିଖ ପ୍ରୋଗ୍ରାମ୍ ଅଛି, କେବେ ଭୁଲିବେନି, ସମସ୍ତେ ଆସିବେ। ଆମର ଆଇରନ୍ ଆମର ଅଛି, ମାରାଥନ୍ ଅଛି, 6K marathon, first ପାର୍କଠୁ ଷ୍ଟାର୍ଟ ହେବ ଲିଙ୍ଗରାଜ ମନ୍ଦିରଠୁ, ଦେନ୍ ଆଉଥରେ ଫାର୍ଷ୍ଟ ପାର୍କ। 18 ତାରିଖ ସକାଳେ 6ଟାରେ ଦେଖା ହେବେ। ଜୟ ଶ୍ରୀ ଜଗନ୍ନାଥ।